ଅଖିଳ ଗିରି ମୁର୍ଦାବାଦ, ମୁର୍ଦାବାଦ, ଟିଏମସି ମନ୍ତ୍ରୀ ଅଖିଳ ଗିରି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଟିଏମସି ମନ୍ତ୍ରୀ ଅଖିଳ ଗିରିଙ୍କୁ ଗିରଫ କରିବା ଆମର ଦାବି। ଟିଏମସି ମନ୍ତ୍ରୀ ଅଖିଳ ଗିରିକୁ ଗିରଫ କରିବା ଆମର ଦାବି।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଅଶାଳୀନ, ଅପମାନ ଏବଂ ଅଭଦ୍ରୋଚିତ ଅସମ୍ମାନଜନକ ମନ୍ତବ୍ୟ ବିରୋଧରେ ବିଜେପି ପକ୍ଷରୁ ରାଇରଙ୍ଗପୁର ଟାଉନ ଥାନାରେ ଏତଲା। ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ନାଗରିକ ଏବଂ ସର୍ବୋଚ୍ଚ ସ୍ଥାନରେ ସ୍ଥାନିତା ଜଣେ ଆଦିବାସୀ ଝିଅ। ଜୀବନବ୍ୟାପୀ ସଂଘର୍ଷ ଓ ସାଧନା ଫଳରେ ରାଇରଙ୍ଗପୁରରୁ ରାଇସିନାକୁ ରାଇହିଲ୍ ଯାତ୍ରା କରିଛନ୍ତି। ସେହି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଶ୍ଚିମବଙ୍ଗର ଜଣେ ବରିଷ୍ଠ ବୟୋବୃଦ୍ଧ ମନ୍ତ୍ରୀ ଅଖିଳ ଗିରି ନନ୍ଦୀଗ୍ରାମର ଏକ ସାଧାରଣ ସଭାରେ ରାଷ୍ଟ୍ରପତିଙ୍କ ବର୍ଣ୍ଣ ରୂପ ନେଇ ଅଶାଳୀନ, ଅଭଦ୍ରୋଚିତ, ଅପମାନଜନକ, ଅରୁଚିକର ଭାଷଣ ଓ ମନ୍ତବ୍ୟ ଦେଇ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି। ରାଷ୍ଟ୍ରପତିଙ୍କୁ ଅସମ୍ମାନ ନେଇ ସାରା ଦେଶରେ ଦଳ ମତ ନିର୍ବିଶେଷରେ ଅସନ୍ତୋଷର ବହ୍ନି ଜଳୁଛି। ଶାରୀରିକ ଗଠନ, ବର୍ଣ୍ଣ ଭଗବାନଙ୍କର ସୃଷ୍ଟି, ଏହା କାହାରି ହାତରେ ନାହିଁ। ଜଣେ ପଶ୍ଚିମବଙ୍ଗ ସରକାର ଦାୟିତ୍ୱପୂର୍ଣ୍ଣ ମନ୍ତ୍ରୀ ହୋଇ ଜଣେ ଉଚ୍ଚଶିକ୍ଷିତା ଆଦିବାସୀ ବର୍ଗର ମହିଳାଙ୍କୁ ଏଭଳି ଅରୁଚିକର ମନ୍ତବ୍ୟ ଦେବା କେତେଦୂର ଯଥାର୍ଥ? ଜାଣିଶୁଣି ଏଭଳି ତାଚ୍ଛଲ୍ୟ, ଲାଞ୍ଛିତ ଓ ଅପମାନିତ କରିବାର ହୀନ ପ୍ରୟାସ କରିଥିବା ପଶ୍ଚିମବଙ୍ଗ ସରକାରଙ୍କ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ବିଜେପି ପକ୍ଷରୁ ରାଇରଙ୍ଗପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି।
ଯେ ଟିଏମସିର ମନ୍ତ୍ରୀ ଅଖିଳ ଗିରି ଯେଉଁ ଭାବରେ ମନ୍ତବ୍ୟ ଦେଇଛନ୍ତି ଏବଂ ତାଙ୍କର ସୁନ୍ଦରତା ଉପରେ ଯେଉଁ ପ୍ରଶ୍ନ କରିଛନ୍ତି, ଇଏ ଅଭଦ୍ର ଭାଷାରେ ଯେଉଁ କହିଛନ୍ତି, ଏଇଟା ଘୋର ନିନ୍ଦନୀୟ। ଏଇଟା ଭାରତ ଇତିହାସରେ ବୋଧେ ମୁଁ ଦେଖୁଛି ଏ ପ୍ରକାର ମନ୍ତବ୍ୟ ଏଇଟା ପ୍ରଥମ। ତେଣୁ ଆମେ ୟାକୁ ଘୋର ବିରୋଧ କରୁଛୁ, ଘୋର ବିରୋଧ କରୁଛୁ ଏବଂ ତାଙ୍କର ଏଗେନଷ୍ଟ ଆମେ ଏତଲା ମଧ୍ୟ ଦେଇଛୁ ଟାଉନ ଥାନାରେ ଏବଂ ବିଭିନ୍ନ ଥାନାରେ ଆମେ ଦେଇଛୁ। ଯେ ପର୍ଯ୍ୟନ୍ତ ତାକୁ ଗିରଫ କରାହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଦେଖୁଛୁ କ'ଣ ହେଉଛି ତା ବିରୁଦ୍ଧରେ ଆକ୍ସନ୍, ନହେଲେ ୟା ପରେ ବହୁତ ବଡ଼ ଆନ୍ଦୋଳନ ଏଠି ତିଆରି ହେବ। ଏବଂ ଆଜି ଯେଉଁ ପ୍ରକାର ନାରୀ ଜାତିକୁ ସେ ଅପମାନ କରିଛନ୍ତି, ଆଦିବାସୀ ମହିଳା ହିସାବରେ ତାକୁ ଅପମାନ କରିଛନ୍ତି, ସେଟା ସେ ନିଶ୍ଚିତ ରୂପେ ତାର ପରିଣାମ ସେ ଭୋଗିବ, ଆଗାମୀ ଦିନରେ ସେ ଭୋଗିବ। ତେଣୁ ଆମେ ଏହାକୁ ଘୋର ନିନ୍ଦା କରୁଛୁ ଏବଂ ବିଭିନ୍ନ ଥାନାରେ ଭାରତୀୟ ଜନତା ପାର୍ଟି ଆଜି ତା ବିରୁଦ୍ଧରେ ଏତଲା କରିଛି।
ନେତୃବୃନ୍ଦ କହିଥିଲେ, ତୁରନ୍ତ ପଶ୍ଚିମବଙ୍ଗ ସରକାର ସମ୍ବିଧାନର ମର୍ଯ୍ୟାଦା ଉଲ୍ଲଂଘନ କରିଥିବା ମନ୍ତ୍ରୀ ଅଖିଳ ଗିରିଙ୍କୁ ବରଖାସ୍ତ କରିବା ସହ ଅଖିଳ ଗିରି କ୍ଷମା ପ୍ରାର୍ଥନା କରିବେ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି କହିଥିଲେ। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ ନେତୃତ୍ୱରେ ଏହି ଦାବିପତ୍ର ଟାଉନ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏଥିରେ ରାଜ୍ୟ ବିଜେପି ସମ୍ପାଦକ ନବୀନ କୁମାର ରାମ, ବର୍ଷିୟାନ ବିଜେପି ନେତା ମନୋରଞ୍ଜନ ମହାନ୍ତି, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ମନୋଜ ଦାସ, ବିକାଶ କୁମାର ମହାନ୍ତ, ସଞ୍ଜୀବ କୁମାର ମହାନ୍ତି, ମିନତୀ ବସା, ଶଶାଙ୍କ କୁମାର, ସୁନୀଲ କୁମାର ମହାନ୍ତ, ଚନ୍ଦନ କୁମାର ମହାନ୍ତ, ସୂର୍ଯ୍ୟମଣି ହାଁସଦା ପ୍ରମୁଖ ଉପସ୍ଥିତ ରହି ତୁରନ୍ତ ତାଙ୍କୁ ଟିଏମସି ସରକାର ମନ୍ତ୍ରୀ ପଦବୀରୁ ବରଖାସ୍ତ କରାଯିବା, ରାଷ୍ଟ୍ରପତିଙ୍କୁ କ୍ଷମା ପ୍ରାର୍ଥନା, ଆଇନ ଅନୁସାରେ ଦଣ୍ଡିତ କରାଯାଉ ବୋଲି ଦାବି କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସାରା ଭାରତବର୍ଷରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ବିରୋଧ ଚାରିଆଡ଼ୁ ହେଉଛି। ଆମେ ମଧ୍ୟ ଏଠି ରାଇରଙ୍ଗପୁରରେ ବିରୋଧ କରିଛୁ କାଲି। ଏବଂ ଏଇ ଯେଉଁ ଘଟଣାଟି ଘଟିଛି ନନ୍ଦୀଗ୍ରାମରେ, ୱେଷ୍ଟବେଙ୍ଗଲର ଯେଉଁ ତାଙ୍କର ରାଜ୍ୟ ସରକାରଙ୍କର ମନ୍ତ୍ରୀ ଅଖିଳ ଗିରି ଯାହାକି ଯେଉଁ ମନ୍ତବ୍ୟ ଦେଇଛନ୍ତି, ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହେଇଥିବା ଆମ ମାଟିର ଜଣେ ମହିଳା ଏବଂ ଆଦିବାସୀ ମହିଳା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କର ବିଷୟରେ ଯେଉଁ ପ୍ରକାର ମନ୍ତବ୍ୟ ସେ ମନ୍ତ୍ରୀ ଦେଲେ, ତାକୁ ତ ଆମେ ଘୋର ନିନ୍ଦା କରୁଛୁ ଏବଂ ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ ଅଛି ଏବଂ ତାକୁ ସେ ମନ୍ତ୍ରୀ ପଦରୁ ବହିଷ୍କାର କରିବା ପାଇଁ ୱେଷ୍ଟବେଙ୍ଗଲର ସରକାର, ଯିଏକି ସେଠିକାର ମଧ୍ୟ ମୁଖ୍ୟମନ୍ତ୍ରୀ ଜଣେ ନାରୀ ଅଛନ୍ତି, ନାରୀ ନେତ୍ରୀ ଅଛନ୍ତି, ତାଙ୍କୁ ବି ବୁଝିବା ଦରକାର ଯେ ଜଣେ ନାରୀ ପ୍ରତି କିଭଳି ଭାବରେ ଅସମ୍ମାନ କରୁଛି। ଏବଂ ଗୋଟେ ଜନସାଧାରଣ ସଭାରେ ଯୋଉ ବ୍ୟଙ୍ଗ ଭାବରେ ଆମେ ଦେଖୁଛୁ, ଟିଭିରେ ଦେଖୁଛୁ ଏବଂ ସୋସିଆଲ ମିଡ଼ିଆରେ ଦେଖୁଛୁ, ଆମର ମଧ୍ୟ ରକ୍ତ ଗରମ ହେଇଯାଉଛି। ଏଭଳି ଲୋକକୁ ସେ ତା ନିଜ ଚେହେରା ଦେଖୁ, ତା ଚେହେରାଟା ତ ଘୁଷୁରୀ ଭଳିଆ, ତା ନିଜ ଚେହେରାଟା ଦେଖୁ, ସିଏ ଅଲଗା ଆଉ କାହାର ଚେହେରାକୁ କଥା କ'ଣ କହୁଛି? ବର୍ଣ୍ଣ ବିଷୟରେ କ'ଣ କହୁଛି? ବର୍ଣ୍ଣ, ଆମେ ଇଣ୍ଡିଆନ, ଆମେ ଗୋରାକୁ ଖେଦିକରି ଆମେ ଏଠି ରହିଛୁ।
ଗୋରା ଦୀର୍ଘ ଦିନ 200 ବର୍ଷ ଶାସନ କରିଥିଲେ, କିନ୍ତୁ ଆଜି ଗୋରାକୁ ଖେଦି କରି ଯେଉଁ ବୈଷମ୍ୟ ସୃଷ୍ଟି ହେଇଥିଲା ସେ ସମୟରେ, ତାର କ'ଣ ମନେ ନାହିଁ? ତେଣୁ ତାକୁ ଶୀଘ୍ର ସେ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଏବଂ ତାକୁ ଗିରଫ କରାଯାଉ ଏବଂ ସର୍ବସାଧାରଣରେ ସେ କ୍ଷମା ପ୍ରାର୍ଥନା କରୁ। ଏତିକି ଆମର ଦାବି ଅଛି।